ହ୍ୟାଲୋ ଦୋସ୍ତ, ମୁଁ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟିପ୍ସ। ତ ଦୋସ୍ତ, କିଛି ଫଟୋ ଦେଖୁଛନ୍ତି ଯାହା ଆପଣଙ୍କୁ ଏବେ ସ୍କ୍ରିନ୍ ଉପରେ ଦେଖାଯାଉଥିବ। ଦୋସ୍ତ, ବଡ଼ ବଡ଼ ଯେତେ ବି ସେଲିବ୍ରିଟି ଅଛନ୍ତି, ସେମାନେ ବୁଢ଼ା ହେଲେ କିଭଳି ଦେଖାଯିବେ, ସେଇଭଳି ଫଟୋ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତ ଦୋସ୍ତ, ଏ ଯେଉଁ ଇଏ ଏବେ ଇଣ୍ଡିଆରେ ବହୁତ ଅଧିକ ଭାଇରାଲ ହେଉଛି। ଦୋସ୍ତ, ଏ ପ୍ରକୃତ କ'ଣ, ଏ କାହିଁକି ଭାଇରାଲ ହେଲା, ଫୁଲ୍ ଡିଟେଲ୍ସରେ କଥା ହେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦୋସ୍ତ, ଆପଣମାନେ ଜାଣିଥିବେ ବଟଲ କ୍ୟାପ୍ ଚ୍ୟାଲେଞ୍ଜ ଗୋଟେ ଆସିଥିଲା, ଇଏ ମଧ୍ୟ ଭାଇରାଲ ହେଇଥିଲା। ଇଏ ସୋସିଆଲ ମିଡ଼ିଆ ଆସିଲା ପରେ କିଛି ବି ଜିନିଷ ଏଠି ଭାଇରାଲ ହେଇଯାଉଛି। ଏଠି କେଉଁ ଜିନିଷ କେତେବେଳେ ଭାଇରାଲ ହେଇଯିବ, ଆପଣ ନିଜେ ବି ଜାଣିପାରିବେନି। ତ ଦୋସ୍ତ, ଏବେ ଚାଲିଛି ଫେସ୍ ଆପ୍ ଚ୍ୟାଲେଞ୍ଜ। ଏଥିରେ କ'ଣ ହେଉଛି ନା, ଗୋଟେ ଆପ୍ଲିକେସନ୍ ଅଛି ଯାହା ସାହାଯ୍ୟରେ ଆପଣ ଆପଣଙ୍କ ଫେସ୍କୁ 40 ବର୍ଷ ପରେ ବା 60 ବର୍ଷ ପରେ ଆପଣ କେମିତି ଦେଖାଯିବେ, ସେଇଭଳି ଆପଣଙ୍କ ଫେସ୍କୁ କନଭର୍ଟ କରିପାରିବେ। ଇଏ ଗୋଟେ AI based application, ଯାହା ସାହାଯ୍ୟରେ ଆପଣ ଆପଣଙ୍କ ଫେସ୍କୁ ବୁଢ଼ା ପରି କରିପାରିବେ ମାତ୍ର ଗୋଟେ କ୍ଲିକ୍ରେ। ତ ଦୋସ୍ତ, ଏ କେମିତି କରିବେ, ଆସନ୍ତୁ ଜାଣିବା। ଦୋସ୍ତ, ଏ ଆପ୍ଲିକେସନଟିର ନାମ ହେଉଛି ଫେସ୍ ଆପ୍, ଯିଏକି ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ମିଳିଯିବ। ତ ଦୋସ୍ତ, ଆପଣ ଦେଖିପାରୁଥିବେ ଏହାର 100 ମିଲିୟନ ଡାଉନଲୋଡ଼ ଅଛି। ଏହାକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ଫାର୍ଷ୍ଟଟି ହେଉଛି ଗ୍ୟାଲେରୀ, ସେକେଣ୍ଡଟି ହେଉଛି ଫେସବୁକ୍, ଏମିତି ବହୁତ ସାରା ଅପସନ୍ ଆସିବ। ଆସିଗଲା ପରେ ଆପଣଙ୍କୁ ଗ୍ୟାଲେରୀ ଅପସନ୍ ଉପରେ ଚୁଜ୍ କରିବାକୁ ପଡ଼ିବ। ଚୁଜ୍ କଲା ପରେ ଆପଣଙ୍କୁ ସିଙ୍ଗିଲ୍ ଫେସ୍ ଥିବା ଫଟୋ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଆପଣଙ୍କ ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଆସିବ। ବହୁତ ସାରା ଅପସନ୍ ଭିତରୁ ଆପଣଙ୍କୁ ଏଜ୍ ଅପସନ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ଫଟୋ ବନିଯିବ। ଦୋସ୍ତ, ମୁଁ ଆପଣଙ୍କୁ କହିଦେଉଛି, ଆପ୍ଲିକେସନ୍ ବହୁତ ପୁରୁଣା ଆପ୍ଲିକେସନ୍, କିନ୍ତୁ ସେତେବେଳେ ଏ ଟ୍ରେଣ୍ଡରେ ନଥିଲା, କିନ୍ତୁ ଏବେ ଇଏ ବହୁତ ଅଧିକ ଟ୍ରେଣ୍ଡରେ ଅଛି। ଏହାର ପ୍ରକୃତ କଥା ହେଉଛି କି ଏଠି କିଛି ସେଲିବ୍ରିଟି ଲୋକ ଯେଉଁମାନେ ନିଜ ଫଟୋକୁ ଚେଞ୍ଜ କରିଥିଲେ ଏ ଆପ୍ଲିକେସନ୍ ସାହାଯ୍ୟରେ, ଆଉ ଟ୍ୱିଟର ଆଉ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆରେ ଫଟୋଟିକୁ ସେୟାର କରିଥିଲେ। ତାପରେ ଏ ଆପ୍ଲିକେସନ୍ ଭାଇରାଲ ହେବା ଲାଗିଛି। ତ ଦୋସ୍ତ, ମୁଁ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଟିପ୍ସ ନେଇ, ସେତେବେଳେ ବିଦାୟ ଦିଅନ୍ତୁ। Good bye, take care.